ସୋ ଶେଷ ସୁଯୋଗ, 31 ଡିସେମ୍ବର ପୂର୍ବରୁ ସିଏମ୍ କିଷାନର ରି ରେଜିଷ୍ଟ୍ରେସନ କରେଇ ଦିଅନ୍ତୁ। ଦେଖନ୍ତୁ, ଷ୍ଟାଟସ୍ ଚେକ୍ କଲା ପରେ ବି ଯଦି ଇଲିଜିବୁଲ୍ ଦେଖାଉଛି କିନ୍ତୁ ଏଇଟା ଇନସଫିସିଏଣ୍ଟ ଅଛି, ତା ମାନେ ଆପଣଙ୍କୁ ରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ନହେଲେ ଅକ୍ଷୟ ତୃତୀୟାର ଯେଉଁ କିସ୍ତିଟା ମିଳିବ ଆପଣ ପାଇପାରିବେ ନାହିଁ। ତା ସହିତ ଯେଉଁମାନଙ୍କର ବର୍ତ୍ତମାନ ନୂଆ ରାସନ କାର୍ଡ଼ ହେଇଛି, ସେମାନେ ମଧ୍ୟ ନୂଆ ଆପ୍ଲାଏ କରିପାରିବେ ସିଏମ୍ କିଷାନରେ। ସୋ ଡିଟେଲ୍ସରେ ମୁଁ ଆଜିକା ଭିଡ଼ିଓ ପୁରା ଡିଟେଲ୍ସରେ କହିଛି କେମିତି କରାଯିବ। ଯେଉଁମାନଙ୍କର ରି ରେଜିଷ୍ଟ୍ରେସନ ହେବ କିମ୍ବା ଯେଉଁମାନଙ୍କର ନୂଆ ରେଜିଷ୍ଟ୍ରେସନ ହେବ, ଦୁଇ ଜଣ ଯାକ ଏଇ ଭିଡ଼ିଓ ଦେଖିଲେ ଆରାମସେ କରିପାରିବ, ଘରେ ବସିକି ନିଜର କାମ କରିପାରିବ। ଆଉ ପ୍ଲିଜ୍ ସମସ୍ତଙ୍କୁ କହିଦେଉଛି, ଭିଡ଼ିଓଟାକୁ ସେୟାର କରିଦିଅ ସବୁ ଚାଷୀମାନଙ୍କ ପାଇଁ, କାରଣ ବହୁତ ଜଣଙ୍କର ଏମିତି ଇଲିଜିବୁଲ୍ ତ ଅଛି, ପୂର୍ବ କିସ୍ତି ବି ପଇସା ପାଇଛନ୍ତି, ଷ୍ଟାଟସ୍ରେ ବି ଇଲିଜିବୁଲ୍ ଦେଖାଉଛି, କିନ୍ତୁ ଇନସଫିସିଏଣ୍ଟ ଡାଟା ହେଇକି ଆଉ ଥରେ ରି ରେଜିଷ୍ଟ୍ରେସନ ମାଗିଛି। ସୋ ଡେଟ୍ ଆର ସରିଯାଇଥିଲା ଅଲରେଡ଼ି, ପୁଣି ଏକ୍ସଟେଣ୍ଡ କରାଯାଇଛି ଡିସେମ୍ବର 31। ତାପରେ ଆଉ ଡେଟ୍ ବଢ଼ିବ କି ନାହିଁ ଜାଣିନି, ନହେଲେ ଆଉ ପାଇବନି। ଅକ୍ଷୟ ତୃତୀୟାର କିସ୍ତି ଆସୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଫଲୋ କରିବାକୁ ଜମାରୁ ଭୁଲିବେନି। ସୋ ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ cmkisan.odisha.gov.in ଏଇ ୱେବସାଇଟ୍ଟାକୁ ଆପଣ ଖୋଲିବେ। ଏଇ ୱେବସାଇଟ୍ଟାକୁ ଆସିଲେ ଆପଣଙ୍କୁ ଦେଖିବେ ନରେନ୍ଦ୍ର ମୋଦି ଆଉ ଆମର ମୋହନ ଭାଇ ଦୁଇ ଜଣ ଥିବେ ସାମ୍ନାରେ। ତାଙ୍କର ଭିଡ଼ିଓ ସେଇଟା ଅଛି, ଭିଡ଼ିଓ ଟ୍ୟୁଟୋରିଆଲ୍ ଦେଖିବେ। ମୁଁ ଡାଇରେକ୍ଟ ଭିଡ଼ିଓରେ କହିଦେଉଛି ତାଙ୍କ ଟ୍ୟୁଟୋରିଆଲ୍ ବେଟର୍ ଅପସନ୍ରେ। ତ ସେଇଟାକୁ କାଟିକି ଉଡ଼େଇବେ। ତାପରେ ଦେଖନ୍ତୁ, ଏଇଠିକି ଆସିବେ ନା, ଆପଣ ଫାଷ୍ଟ କ'ଣ କରିବେ ନା ନୂଆ ପକାନ୍ତୁ କିମ୍ବା ଆପଣଙ୍କର ନିଜର ଷ୍ଟାଟସ୍ ଦେଖନ୍ତୁ। ଯେଉଁମାନେ ପୁରୁଣା, ସେମାନେ ଆସିକି ନିଜର ସ୍ଥିତି ଯାଞ୍ଚ କରିନେବେ। ଯଦି ସ୍ଥିତି ଯାଞ୍ଚ କରିକି କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ତାଙ୍କୁ ବି ଆଉ ଥରେ ନୂଆ ପକାଇବା ପାଇଁ ପଡ଼ିବ। ତ କେମିତି କ'ଣ କରିବେ ଦେଖନ୍ତୁ। ସ୍ଥିତି ଯାଞ୍ଚ କରିବା ପାଇଁ ଆପଣଙ୍କୁ ଆଧାର ନମ୍ବର ମାଗିବ ଆଉ ସାମ୍ନାରେ ଦେଖନ୍ତୁ ଏଣ୍ଟର କ୍ୟାପଚା, ସାଇଡ଼୍ରେ ଯେଉଁ କୋଡ଼୍ ଅଛି ପକାଇଦେବ। ତାପରେ ଦେଖିବ ଇଲିଜିବୁଲ୍ ଅଛି କିନ୍ତୁ ଲ୍ୟାକିଂ ମ୍ୟାଣ୍ଡେଟୋରୀ ପାରାମିଟର ଯେଉଁଟା, "The applicant detail are provide insufficient, please re registered on CM Kisan portal." ଏଇଭଳିଆ ଯଦି ଥାଏ ତାହେଲେ ନ କରିବ ଯଦି ପଇସା ଆଉ ପାଇବ ନାହିଁ। ସୋ ମ୍ୟାଣ୍ଡେଟୋରୀ ଏ ଜିନିଷଟା, ଏଇଟାକୁ ଆପଣଙ୍କୁ କରିବା ପାଇଁ ହିଁ ପଡ଼ିବ। ତ ସେଥିପାଇଁ କ'ଣ କରିବେ ନା ଆପଣ ଫାର୍ମାର ରେଜିଷ୍ଟ୍ରେସନକୁ ଯିବେ। ତା ସହିତ ଯେଉଁମାନେ ନୂଆ ଫାର୍ମାର, ସେମାନେ ମଧ୍ୟ ଫାର୍ମାର ରେଜିଷ୍ଟ୍ରେସନକୁ ଯିବେ। ଆଉ 31 ଡିସେମ୍ବର ଲାଷ୍ଟ ଡେଟ୍ ଅଛି ଯେହେତୁ, ତା ପୂର୍ବରୁ ଆପଣ ଏ କାମ କରିବେ। ତ ଫାର୍ମାର ରେଜିଷ୍ଟ୍ରେସନକୁ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଏଇଠି ପ୍ରୋସିଡ଼ ମାରିଦେବେ ଠିକ୍ କରିକି। ତାପରେ ଆଧାର ନମ୍ବର ଦେବେ ଆପ୍ଲିକେଣ୍ଟର, ଠିକ୍ ଅଛି। ଆପ୍ଲିକେଣ୍ଟର ନୂଆ ଆପ୍ଲାଏ ପାଇଁ ଦେଖନ୍ତୁ, ଗୋଟେ ଫ୍ୟାମିଲିରୁ ଜଣେ ହିଁ ଆପ୍ଲାଏ କରିପାରିବ, ସେଥିପାଇଁ ଗୋଟେ ରାସନ କାର୍ଡ଼ରୁ ଜଣେ ଆପ୍ଲାଏ କରିବ। ତ ଆପ୍ଲିକେଣ୍ଟ ଆଧାର ନମ୍ବର ଦେଇକି ଆପଣ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକୁ, ଯେଉଁଟା ଆଧାର ସହିତ ସଂଯୋଗ ଥିବ ବା ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଓଟିପି ଯିବ। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ କିମ୍ବା ସେ ନମ୍ବର ଲିଙ୍କ ଅଛି କିନ୍ତୁ ସେ ନମ୍ବର ଉପଲବ୍ଧ ନାହିଁ, ତାହେଲେ ଆଉ ଥରେ ନୂଆ ଆଧାର କାର୍ଡ଼ରେ ନମ୍ବର ଅପଡ଼େଟ୍ କରାନ୍ତୁ, ତାପରେ ଯାଇକି ଆପ୍ଲାଏ ହେବ, ଠିକ୍ ଅଛି। ତ ଆଧାର ନମ୍ବରରେ ଅଲରେଡ଼ି ଆପ୍ଲାଏ କଲେ, ସରି, ଆଧାର ଲିଙ୍କ ନମ୍ବରକୁ ଗୋଟେ ଓଟିପି ଯିବ, ଯେଉଁଟା ଆପଣଙ୍କ ମୋବାଇଲକି ଯିବ, ଯେଉଁଟାକୁ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ସୋ ଓଟିପି ଦେଲା ପରେ ଆପଣ ଭେରିଫାଇ କରିବେ ଆଣ୍ଡ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା। ସେକେଣ୍ଡ ଷ୍ଟେପ୍ର କେୱାଇସି ହେବ, ଯେଉଁଠି ଆପଣଙ୍କୁ ମୋବାଇଲ ନମ୍ବର ମାଗିବ, ଠିକ୍ ଅଛି। ଆଧାର ନମ୍ବର ଅଲରେଡ଼ି ଥିବ, ମୋବାଇଲ ନମ୍ବରଟା ଦେବେ ଆପଣଙ୍କର ନିଜର, ଆଉ ଓଟିପି ଆଉ ଗୋଟେ ଯିବ, ଯେଉଁ ଓଟିପିଟାକୁ ଦେଲା ପରେ ଆପଣଙ୍କର କେୱାଇସି କମ୍ପ୍ଲିଟ୍ ହେବ। ସୋ ୟା ପରେ ମଧ୍ୟ କାମ ଅଛି। କେୱାଇସି ସରିଲା ପରେ ଆପଣଙ୍କର ମେନ୍ କାମ ହେଉଛି, ଦେଖନ୍ତୁ କ'ଣ କ'ଣ କହିଦେଉଛି, ଠିକ୍ ଅଛି। ପୁରା ଷ୍ଟେପ୍ ଅଛି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ, କ'ଣ କ'ଣ କରିବେ, କେମିତି କ'ଣ କରିବେ, ସବୁ ଜିନିଷ ଜାଣିପାରିବେ। ତ ଏତିକ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, ଯେଉଁଠି ଆପଣ ସ୍ମଲ୍ ଫାର୍ଷ୍ଟ ଅଛି SMF, small marginal farmer, ତାପରେ ଅଛି ମିଡ଼ିୟମ୍, ତାପରେ ଅଛି ଲାର୍ଜ। ଯଦି ଆପଣଙ୍କର 5 ଏକରରୁ କମ୍ ଜମି ଅଛି, ଏସ୍ଏମ୍ଏଫ୍ରେ ଯିବେ। ଯଦି 5 ଏକରରୁ ଅଧିକ ଅଛି, ଏମ୍ଏଲ୍ଏଫ୍ରେ ଯିବେ। ଆଉ ଯଦି ଜମାରେ ଜମି ନାହିଁ, ତାହେଲେ ଏଲ୍ଏଚ୍ ବା ଲ୍ୟାଣ୍ଡ ଲେସ୍ ଏଗ୍ରିକଲଚର ହୋଲ୍ଡରରେ ଯିବେ। ଦେନ୍ ଆପଣ ଟାଇପ୍, ଆପଣ ଗାଁରେ ରହୁଛନ୍ତି କି ସହରରେ ରହୁଛନ୍ତି, ସେଟା ସିଲେକ୍ଟ କରିବେ। ତାପରେ ବ୍ୟାଙ୍କରେ ଭେରିଫାଇ କଲେ ଅଟୋମେଟିକ୍ କେଉଁ ବ୍ୟାଙ୍କ ଆପଣଙ୍କର ସିଡ଼ିଂ ଅଛି ଆଧାର ସହିତ ଆସିଯିବ। ଯଦି ନଥିବ, ଦେଖେଇବ ସିଡ଼ିଂ କର। ତ ପ୍ରଥମେ ସିଡ଼ିଂ କରିବ ବ୍ୟାଙ୍କ, ତାପରେ ପ୍ରୋସିଡ଼ ଯିବ, ନହେଲେ ଯାଇପାରିବ ନାହିଁ। ସୋ ଏତିକି କଲା ପରେ ଆପଣ ପ୍ରୋସିଡ଼ ମାରିଲେ ଆପଣଙ୍କୁ ଦେଖେଇଦେବ କୃଷକ ଓଡ଼ିଶା, ଠିକ୍ ଅଛି ନା? ଯେଉଁମାନଙ୍କର ପୂର୍ବରୁ ବି ଆପ୍ଲାଏ ହେଇଥିଲା, ସେମାନଙ୍କର ବି ସେମ୍ ପ୍ରୋବ୍ଲେମ୍ ରହିଥିବ, କୃଷକ ଓଡ଼ିଶା, "Please complete your profile at Krushak Odisha." ତ ସେମାନଙ୍କର କୃଷକ ଓଡ଼ିଶାର ପ୍ରୋଫାଇଲ୍ କଟିଛି, ସେଇପାଇଁ ଏଠୁ ବି ଆପଣଙ୍କର କଟିଛି। ବଟ୍ ଯେଉଁମାନେ ନୂଆ କରିବେ, ସେମାନେ ବି କୃଷକ ଓଡ଼ିଶାର ରେଜିଷ୍ଟ୍ରେସନ୍ କରିବା ପାଇଁ ଯିବେ। ସେଇପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆଉ ଗୋଟେ ପେଜ୍, ଏଟାକୁ କାଟିବେନି, ସେଇଠି ହିଁ ରଖିବେ, ସେଇଠୁ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ସେଟାକୁ ଗୋଟେ ପେଜ୍ରେ ରଖିକି ଆଉ ଗୋଟେ ପେଜ୍ରେ ଆପଣ କୃଷକ ଓଡ଼ିଶା ସର୍ଚ୍ଚ କରିଦେଲେ krushakodisha.gov.in ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିବ, ଯେଉଁଠି ଫାର୍ମାର ଲଗ୍ଇନ୍ ଫାଷ୍ଟ ଅପସନ୍ ଅଛି ନା, ମୁଁ ଆଉ ଥରେ ଦେଖାଇ ଦେଉଛି। krushakodisha.in ଯିବେ, ଫାର୍ମାର ଲଗ୍ଇନ୍ରେ ଆପଣଙ୍କର ଆଧାର ନମ୍ବର ଦେବେ ଆଉ ଲଗ୍ଇନ୍ ମାରିବେ। ଯଦି ପୂର୍ବରୁ କେଉଁ ମୋବାଇଲ ନମ୍ବର ଥିବ ଯେଉଁଟାକୁ ଓଟିପି ଯାଉନାହିଁ, ତାହେଲେ ଅପଡ଼େଟ୍ ମୋବାଇଲ ନମ୍ବର କରିପାରିବେ। ଆଉ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନେ ଡାଇରେକ୍ଟ ନୂଆ ରେଜିଷ୍ଟ୍ରେସନକୁ ଯିବେ, ଠିକ୍ ଅଛି। ତ ଏତିକି କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ପଳେଇଲା, ଯେଉଁ ଓଟିପିଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏଇଠି ଓଟିପି ଦେଲା ପରେ ଆପଣଙ୍କର କୃଷକ ଓଡ଼ିଶା ପ୍ରୋଫାଇଲ୍ ଖୋଲିବ। ତା ଭିତରେ ଆପଣଙ୍କୁ ଜମି ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ, ଫଟୋ ଏସବୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଓଟିପି ଠିକ୍ଠାକ୍ ଦେବେ। ଯଦି ଓଟିପି ଭୁଲ ହେବ, ଆପଣଙ୍କର ଭେରିଫିକେସନ୍ ହେବ ନାହିଁ।
ଦେନ୍ OTP ଦେଲା ପରେ ଆପଣ ଭିତରକୁ ଆସିବେ ଆଉ ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଅଲରେଡ଼ି ଯଦି ଫଟୋକା ଥିବ ଦେଖେଇଦେବ, ନଥିବ ଯଦି ସବୁ ଜିନିଷ ଆପଣଙ୍କୁ ଭରିବାକୁ ପଡ଼ିବ, ଯେମିତିକି ଡେଟ୍ ଅଫ୍ ବାର୍ଥ, ବାପା ନାଁ, ଏସବୁ କିଛି ବି ଛାଡ଼ିବେ ନାହିଁ, ସବୁ ଜିନିଷ ଦେବେ ଆଉ ସେଭ୍ ନେକ୍ସଟ କରିକି ଯିବେ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଠି ଆପଣଙ୍କର ବ୍ୟାଙ୍କରେ IFSC code ବଗେରା ଦେଇକି ଆଗକୁ ଯିବେ। ଦେନ୍ ଫାଇନାଲ୍ ଷ୍ଟେପ୍ ପୂର୍ବରୁ ଆପଣଙ୍କୁ ଗୋଟେ ଏଇ ସିଷ୍ଟମଟା ଦେଖନ୍ତୁ। ଏଇଠି ଯେମିତି ମୁଁ ମାରିଛି କ୍ରପ୍ କଲଚର୍ ଲ୍ୟାଣ୍ଡ ହୋଲ୍ଡର, ସେଇଭଳିଆ ମାରିବେ। ତାପରଟାକୁ ଛାଡ଼ି ପାରିବେ। ଯେଉଁଗୁଡ଼ା ରେଡ଼୍ ଷ୍ଟାର୍ ଅଛି ଦେଖନ୍ତୁ, ମ୍ୟାଣ୍ଡେଟୋରି, ମୁଁ ସେଇଗୁଡ଼ାକୁ ହିଁ ଦେଇଛି। ବାକି ଏନିମାଲ୍ ପ୍ରଡକ୍ସନ୍ ଏକା ଯଦି ମାରିବେ, ଆପଣଙ୍କୁ ଏନିମାଲ୍ର ଡିଟେଲ୍ସ ଦେବାକୁ ପଡ଼ିବ, ଫିସରୀର ଡିଟେଲ୍ସ ଦେବାକୁ ପଡ଼ିବ। ତ ସେଗୁଡ଼ାକୁ ଛାଡ଼ିକି ଆପଣ ୟେସ୍ କରିକି ଯିବେ ଜମି ପଟା ପାଖକୁ। ଯେଉଁମାନେ ଭୂମିହୀନ କରିଥିବେ, ନିଜର ଘରବାଡ଼ି ପଟାରେ ରେଜିଷ୍ଟ୍ରେସନ୍ କରିଦେବ। ଯେଉଁମାନେ ଭୂମିହୀନର ପକାଇ ନଥିବେ, ପଟା ଦେଇ କରିଥିବେ, ସେମାନେ ଏଇଠି ନିଜର ପଟା ଗୁଡ଼ାକୁ ଅପଲୋଡ଼ କରିବେ। ଯଦି ସ୍ମଲ୍ ମାର୍ଜିନାଲ୍ ଫାର୍ମର ଦେଇଛ, ତାହେଲେ ନିଜର ଯେତିକି ଆମାଉଣ୍ଟର ପଟା ଅଛି ଦେବ। ଯଦି ଲାର୍ଜରେ ଦେଇଛ, ତାହେଲେ 5 ଏକରରୁ ଅଧିକ ବି ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁଠି ପଟା ଡିଟେଲ୍ସ ଆପଣଙ୍କୁ ଅନଲାଇନ୍ରୁ ଫେଚ୍ କରିବାକୁ ପଡ଼ିବ, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ, RI, village ଆଉ ପଟାର ପୂର୍ବ ସାମ୍ନା ପଟରେ ଥାଏ ଖତିଆନ ନମ୍ବର ବା ଖାତା ନମ୍ବର ଯେଉଁଟା, ସେଇଟାକୁ ଏଣ୍ଟର କରିକି ପ୍ଲଟ୍ ନମ୍ବର ଗୋଟେ ଗୋଟେ କରିକି ପୋଷ୍ଟ କରିବେ। ମାନେ ଗୋଟେ ପଟାରେ ଯଦି ପାଞ୍ଚଟା ପ୍ଲଟ୍ ଅଛି, ସବୁ ପ୍ଲଟ୍କୁ ଆପଣ ଥରେ ଥରେ କରିକି ଭେରିଫାଇ କରିବେ। ଯେମିତିକି ଏଇ ଖାତା ନମ୍ବର 158/9ର 225 ଗୋଟେ ପ୍ଲଟ୍ ନମ୍ବର ଅଛି, ସେଇଟାକୁ ଭେରିଫାଇ କଲି। ଯାହା ନାଁରେ ଓନର୍ ନେମ୍ ବାହାରି ଆସିବ ଅଟୋମେଟିକ୍, ତାଙ୍କ ଭିତରୁ ସିଲେକ୍ଟ କରିବ। ଯଦି ଜଏଣ୍ଟରେ ଥିବ, ଜଣକୁ ସିଲେକ୍ଟ କରିବ, ଠିକ୍ ଅଛି। ତାପରେ ସେଇ ଓନର୍ସ ଆପଣଙ୍କର କିଏ ହେବେ, ସେଟା ରିଲେସନ୍ ଦେବେ। ଆଣ୍ଡ ସବୁଠୁ ମ୍ୟାଣ୍ଡେଟୋରି ଜିନିଷ ଯେଉଁଟା ହେଉଛି ଆପଣଙ୍କର ଡେଟ୍ ଅଫ୍ ମ୍ୟୁଟେସନ୍। ଆପଣଙ୍କର ଯେଉଁଟା ରହିଛି ଡେଟ୍ ଅଫ୍ ମ୍ୟୁଟେସନ୍, ଦେଖନ୍ତୁ 2017 ଅଛି। ତ ସବୁବେଳେ ମନେ ରଖିଥିବେ, ଡେଟ୍ ଅଫ୍ ମ୍ୟୁଟେସନ୍ 2019ରୁ ପୂର୍ବରୁ ହେବ। 2019 କିମ୍ବା ତାଠୁ ପରେ ହେଲେ ଆପଣ କୃଷକ ଓଡ଼ିଶା, ସରି, ଆପଣ CM କିଷାନ ପକାଇ ପାରିବେ ନାହିଁ। ଆଙ୍କର ଅଛି ଦେଖନ୍ତୁ, 18 ମାର୍ଚ୍ଚ 2017 ରଖିଛି, ଠିକ୍ ଅଛି। ସେମ୍ ଖାତାର ଅଲଗା ଅଲଗା ପ୍ଲଟ୍ ମୁଁ ଆଉ ଦୁଇଥର ଲେଖା କରିଛି। ଏଇ ଡେଟ୍ଟା ଆପଣଙ୍କ ଇମ୍ପୋର୍ଟାଣ୍ଟ, 18 ମାର୍ଚ୍ଚ 2017 ରଖିଛି। ଯଦି ଆପଣ 2000 ଯେବେ ବି ରଖିଦିଅନ୍ତୁ, ମନ ଇଚ୍ଛା ବି ରଖନ୍ତୁ, କିଛି କଥା ନାହିଁ, କିନ୍ତୁ 2019 ପୂର୍ବରୁ ରଖିବେ। 2019 କିମ୍ବା ତାଠୁ ଆଗକୁ ରଖିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ତାପରେ ବାକି ଯାହା ମୁଁ ଯେମିତି ଦେଇଛି ସେମିତି ଦେଇଦେବେ। ଆଉ କ'ଣ କ'ଣ ଚାଷ ହୁଏ ଗୋଟେ ଗୋଟେ ପକାଇ ଦେଇକି ସେଭ୍ ନେକ୍ସଟ କରିଦେବେ। ଏଇଟା କମ୍ପ୍ଲିଟ୍ ହେଇଯିବ ଆପଣଙ୍କର କୃଷକ ଓଡ଼ିଶା। ଦେନ୍ ସବମିଟ୍ ମାରିଦେଲେ ଆପଣଙ୍କର କୃଷକ ଓଡ଼ିଶା କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ନେକ୍ସଟ ପଳେଇ ଆସିବେ ଭେରିଫାଇ କରତେ ସେମ୍ CM କିଷାନକୁ, ଯେଉଁଟା ଅଧା ଛାଡ଼ିକି ଯାଇଥିଲେ, ଯେଉଁଟା ଦେଖାଉଥିଲା କୃଷକ ଓଡ଼ିଶା ପ୍ରୋଫାଇଲ୍ କମ୍ପ୍ଲିଟ୍ କରନ୍ତୁ। ଏବେ ଖୋଲିଗଲା, କାରଣ ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଇଗଲା। ସେଠି ଆସିଲା ପରେ ଆପଣ କାଷ୍ଟ ସିଲେକ୍ଟ କରିବେ, ବାପା ନାଁ ସିଲେକ୍ଟ କରିବେ, ବାକି ସବୁ ଭରା ହେଇକି ଥିବ। ଆଉ ଆପଣଙ୍କୁ ପଟ୍ଟାଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ପଟ୍ଟା ଆପଣଙ୍କର ପାଖରେ ଅଛି କିନ୍ତୁ ଭଲସେ ଭିଜିବୁଲ୍ ନାହିଁ, ଆପଣଙ୍କୁ କହିବି ନେଟ୍ ପଟ୍ଟା ଡାଉନଲୋଡ଼ କରିକି ପକାଇଦେବ, ସବୁଠୁ ବେଷ୍ଟ ଅପସନ୍। ନେଟ୍ ପଟ୍ଟା ଆପଣଙ୍କୁ ସାଙ୍ଗେ ସାଙ୍ଗରେ ଭୂଲୋକ ପୋର୍ଟାଲରୁ ମିଳିଯିବ, ଯେଉଁଟା ଗୋଟେ ମିନିଟ୍ ଲାଗିବ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ। ଆଉ ଆପଣ ସେଇଟାକୁ ଡାଇରେକ୍ଟ PDFଟାକୁ ଅପଲୋଡ଼ ମଧ୍ୟ କରିଦେବେ। ତାପରେ ୟେସ୍ ମାରିକି ସବମିଟ୍ କରିଦେବେ, ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯିବ। ଆଉ ଆପଣ ନେକ୍ସଟ ଅକ୍ଷୟ ତୃତୀୟାରେ ପଇସା ପାଇବା ପାଇଁ ଯୋଗ୍ୟ ହୋଇଗଲେ। ଜୟ ଜଗନ୍ନାଥ। ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଆଗକୁ ଟିକେ ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ, କାହାର ନା କାହାର ଏମିତି ହେଲ୍ପ ହେଇଯିବ।